ମନ୍ଦିରରେ ସରିଲା ପହିଲି ଭୋଗ ନୀତି, ପୁଣି ଆର ବରଷକୁ ଅପେକ୍ଷା। ଧନୁ ସଂକ୍ରାନ୍ତିରୁ ଆରମ୍ଭ ହୋଇ ମକର ସଂକ୍ରାନ୍ତିରେ ଶେଷ ହୋଇଥିବା ପହିଲି ଭୋଗର ରହିଛି ସ୍ୱତନ୍ତ୍ର ମାଦକତା। ଗଞ୍ଜାମ ଜିଲ୍ଲାର ସୋରଡ଼ା ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ମନ୍ଦିରରେ ପହିଲି ଭୋଗ ନୀତି ହେଉଥିଲା। ମନ୍ଦିର ରୋଷଶାଳାରେ ସେବାୟତମାନଙ୍କ 15 ପ୍ରକାର ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ। ଜିଲ୍ଲାର କୋଣ ଅନୁକୋଣରୁ ଲୋକେ ପ୍ରସାଦ ସେବନ ପାଇଁ ଆସିଥାନ୍ତି। ସକାଳ ଆଳତି ପରେ ପହିଲି ଭୋଗ ଠାକୁରଙ୍କୁ ଲାଗି ପରେ ଭକ୍ତଙ୍କୁ ଦିଆଯାଇଥାଏ।
ଜଗନ୍ନାଥଙ୍କର ମାଙ୍କ ଯେମିତି ଆମେ ମା ପେଟ ଚିହ୍ନେ, ସେଇଭଳି ଜଗନ୍ନାଥଙ୍କର ସେ ପ୍ରସାଦ ମା ରାନ୍ଧନ୍ତି ଏବଂ ଛଅ ତୁଣ ନଅ ଭଜା କରିକି ଯେମିତି ମା ଆମକୁ ଦିଏ, ସେଇଭଳି ଜଗନ୍ନାଥଙ୍କୁ ମଧ୍ୟ ଯଶୋଦା ଏଇଭଳି ଭୋଗ ରାନ୍ଧିକି ଦିଅନ୍ତି, ଯାହାକି ଜଗନ୍ନାଥଙ୍କର ମୋ ପୁଅର ପେଟ ପୁରିବ।
ମହାତ୍ମା କଲେ ଦେଖିବାକୁ ଗଲେ ବର୍ତ୍ତମାନ ତ ପହିଲି ଭୋଗ ଏକ ପ୍ରସାଦ, ଏକ ଫ୍ୟାସନ ମଧ୍ୟ ହେଲାଣି। ମନ୍ଦିରରେ ଭୋଗ କରିବାରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ପରମ୍ପରା ଦେଖିବାକୁ ଗଲେ ପହିଲି ଭୋଗର ପରମ୍ପରା କେବଳ ଜଗନ୍ନାଥ ମନ୍ଦିରରେ ରହିଛି। ଆଉ ଏହି ପରମ୍ପରାକୁ ଦେଖିବା ପାଇଁ ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ଯଦି ଜଗନ୍ନାଥ ମନ୍ଦିରକୁ ଦେଖାଯାଏ, ତାହେଲେ ଆମର ଏଠାରେ ପାରମ୍ପରିକ ଭୋଗ ଏବଂ ପାରମ୍ପରିକ ରୀତିନୀତିରେ ପାଳନ ହେଇଯାଏ।
ମୁଁ 30 ବର୍ଷ ହେଲା ଯାଇକି ପାରଳାଖେମୁଣ୍ଡିରେ ରହୁଛି। ମୁଁ ବହୁତ ଥର ଏଠୁ ପହିଲି ଭୋଗ ପାଇଛି। ଆଉ ଚେଷ୍ଟା କଲି ଯେ ଏ ବର୍ଷ ମୁଁ ପହିଲି ଭୋଗ ଟିକେ ପାଇବା ପାଇଁ ମୋ ସାଙ୍ଗଙ୍କ ଦ୍ୱାରା ମୁଁ ଆଗରୁ ଫୋନ୍ କରିଥିଲି। ଏଇଟା ଧନୁ ସଂକ୍ରାନ୍ତିଠୁ ଏ ପହିଲି ଭୋଗ ଆରମ୍ଭ ହୁଏ।